ଆସିବ ବିଜୁବାବୁଙ୍କ ଐତିହାସିକ ଡାକୋଟା ବିମାନ। 16ରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବ ଡାକୋଟା। କୋଲକାତାରୁ ବଡ଼ ଗାଡ଼ିରେ ଅଣାଯାଉଛି ଡାକୋଟା ବିମାନ। ଭୁବନେଶ୍ୱର ବିମାନବନ୍ଦର ସମ୍ମୁଖରେ ରଖାଯିବ। ଡାକୋଟାରେ ଇଣ୍ଡୋନେସିଆର ଉପରାଷ୍ଟ୍ରପତି ଏବଂ ପିଏମ୍କୁ ଉଦ୍ଧାର କରିଥିଲେ ବିଜୁ ବାବୁ। ତେଣୁ ସମସ୍ତଙ୍କ ନଜର ରହିଥିଲା କେବେ ଡାକୋଟା ବିମାନ ଓଡ଼ିଶାରେ ପହଞ୍ଚିବ ଏବଂ ଏନେଇ ରାଜ୍ୟ ସରକାର ମଧ୍ୟ ବିଭିନ୍ନ ସମୟରେ ପ୍ରୟାସ କରି ଆସିଛନ୍ତି। ଏବଂ ଏହି କ୍ରମରେ ବଡ଼ ଖବର ବା ରାଜ୍ୟବାସୀଙ୍କ ପାଇଁ ଖୁସି ଖବର, 16 ତାରିଖରେ ଓଡ଼ିଶା ପହଞ୍ଚିବ ଡାକୋଟା ବିମାନ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନବନ୍ଦରରେ ପହଞ୍ଚିବ ଡାକୋଟା। କୋଲକାତାରୁ ଏକ ବଡ଼ ଗାଡ଼ିରେ ଡାକୋଟା ବିମାନକୁ ଅଣାଯାଉଛି। ତାପରେ ଭୁବନେଶ୍ୱର ବିମାନବନ୍ଦର ସମ୍ମୁଖରେ ରଖାଯିବ ଏବଂ ସାଧାରଣ ଲୋକେ ମଧ୍ୟ ଏହି ବିମାନକୁ ଦେଖିବାର ସୁଯୋଗ ପାଇପାରିବେ। ଡାକୋଟାରେ ଇଣ୍ଡୋନେସିଆର ଉପରାଷ୍ଟ୍ରପତି ଏବଂ ପିଏମ୍କୁ ଉଦ୍ଧାର କରିଥିଲେ ବିଜୁବାବୁ। ସେଥିପାଇଁ ତାଙ୍କୁ ଇଣ୍ଡୋନେସିଆ ପକ୍ଷରୁ ସମ୍ମାନିତ ମଧ୍ୟ କରାଯାଇଥିଲା ଏବଂ ଇଣ୍ଡୋନେସିଆର ବରପୁତ୍ର ଭାବରେ ମଧ୍ୟ ତାଙ୍କୁ ଉପାଧି ଦିଆଯାଇଥିଲା। ଏଭଳି ଏକ ସ୍ମୃତି ବହନ କରୁଥିବା ଡାକୋଟା ବିମାନ ଓଡ଼ିଶା କାହିଁକି ଆସୁନି, ତାକୁ ନେଇ ଅନେକ ଚର୍ଚ୍ଚା ଲାଗି ରହିଥିଲା ଏବଂ ସାଧାରଣ ଜନତା ମଧ୍ୟ ଅପେକ୍ଷାରେ ରହିଥିଲେ ବିଜୁବାବୁଙ୍କ ସେଇ ପ୍ରିୟ ଡାକୋଟା ବିମାନ ବା ସେଇ ଐତିହାସିକ ବିମାନର ଟିକେ ଝଲକ ଦେଖିବେ। ଏବଂ ରାଜ୍ୟ ସରକାର ମଧ୍ୟ ଦୀର୍ଘ ସମୟ ହେଲା ଡାକୋଟା ବିମାନକୁ ଓଡ଼ିଶା ଆଣିବା ପାଇଁ ପ୍ରୟାସ ବା ଚେଷ୍ଟା କରି ଆସୁଥିଲେ ଏବଂ ଏହି କ୍ରମରେ ସଫଳତା ପାଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଜାନୁଆରୀ 16 ତାରିଖରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନବନ୍ଦରରେ ପହଞ୍ଚିବ ଡାକୋଟା ବିମାନ। କୋଲକାତାରୁ ଏକ ବଡ଼ ଗାଡ଼ିରେ ଡାକୋଟା ବିମାନକୁ ଅଣାଯାଉଛି ଏବଂ ଡାକୋଟା ବିମାନ ପହଞ୍ଚିବା ପରେ ଭୁବନେଶ୍ୱର ବିମାନବନ୍ଦର ସମ୍ମୁଖରେ ରଖାଯିବ ଏବଂ ସାଧାରଣ ଲୋକେ ମଧ୍ୟ ଏହି ବିମାନକୁ ଦେଖିପାରିବେ। ଡାକୋଟାର ବିଶେଷତ୍ୱ ହେଉଛି ବା ଏହାକୁ ନେଇ ଚର୍ଚ୍ଚା ଏଇଥିପାଇଁ କି ଇଣ୍ଡୋନେସିଆର ଉପରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ସେ ସମୟରେ ଏହି ଡାକୋଟା ବିମାନ ଜରିଆରେ ହିଁ ବିଜୁ ପଟ୍ଟନାୟକ ଉଦ୍ଧାର କରିଥିଲେ ଏବଂ ଏହାକୁ ନେଇ ଅନେକ ପ୍ରଶଂସା ମଧ୍ୟ ସାଉଁଟିଥିଲେ। ଏବଂ ଇଣ୍ଡୋନେସିଆବାସୀ ଆଜି ଏଥିପାଇଁ ବିଜୁବାବୁଙ୍କୁ ଆଜି ମଧ୍ୟ ସ୍ମରଣ କରନ୍ତି ଏବଂ ବିଜୁବାବୁଙ୍କୁ ତାଙ୍କ ଦେଶର ବରପୁତ୍ର ସମ୍ମାନରେ ମଧ୍ୟ ସମ୍ମାନିତ କରିଛନ୍ତି। ସେହି ଐତିହାସିକ ଡାକୋଟା ବିମାନ ଓଡ଼ିଶା ଆସିବ, ଏହି ଅପେକ୍ଷାରେ ରାଜ୍ୟବାସୀ ରହିଥିଲେ ଏବଂ ସରକାର, ବିଭିନ୍ନ ସଂଗଠନ ସମସ୍ତେ ବିଭିନ୍ନ ସମୟରେ ପ୍ରୟାସ କରି ଆସୁଥିଲେ ଏବଂ ତାହା ସତ ହେବା ପାଇଁ ଯାଉଛି, କାରଣ ଜାନୁଆରୀ 16 ତାରିଖରେ ଭୁବନେଶ୍ୱର ପହଞ୍ଚିବ ବିଜୁବାବୁଙ୍କ ପ୍ରିୟ ଡାକୋଟା ବିମାନ।